ପରଦାକୁ ବ୍ୟାକ୍ କରୁଛନ୍ତି ଆମୀର। ବ୍ୟକ୍ତିଗତ ଜୀବନକୁ ନେଇ ଏବେ ଚର୍ଚ୍ଚାରେ ଅଭିନେତା। ଗୌରୀଙ୍କୁ ଡେଟ୍ କରୁଥିବା ନେଇ ବଢ଼ିଲା ଆଲୋଚନା। ବଲିଉଡ ହେଉ କି ଟଲିଉଡ, ବିବାହ ବିଚ୍ଛେଦ ଓ ପୁଣି ପ୍ରେମକୁ ନେଇ ଚର୍ଚ୍ଚାରେ ରହିଥାନ୍ତି ତାରକା। ପ୍ରଥମ ବିବାହର ଛାଡ଼ପତ୍ର ପରେ ଦ୍ୱିତୀୟ ବିବାହ ଓ ପରେ ତୃତୀୟ ବିବାହ ମଧ୍ୟ ଏବେ ସେଲିବ୍ରିଟିଙ୍କ ପାଇଁ ସାଧାରଣ କଥା ପାଲଟିଛି। ତେବେ ଆମୀର ନିଜର ଦୁଇ ପତ୍ନୀଙ୍କୁ ନେଇ ଚର୍ଚ୍ଚାରେ ରହୁଥିବା ବେଳେ ଏବେ ତୃତୀୟ ଥର ପାଇଁ ନୂଆ ପ୍ରେମିକାଙ୍କୁ ନେଇ ଆଲୋଚନାକୁ ଆସିଛନ୍ତି। ବଲିଉଡ ଅଭିନେତା ଆମୀର ଖାନ 3 ବର୍ଷ ପୂର୍ବେ ପୁଣି ଥରେ ରୂପେଲି ପରଦାକୁ ଫେରୁଛନ୍ତି। ତାଙ୍କୁ ଶେଷ ଥର ପାଇଁ 2022 ମସିହା ଲାଲ ସିଂ ଚଡ୍ଡାରେ ଦେଖିବାକୁ ମିଳିଥିଲା। ଏହି ଚଳଚ୍ଚିତ୍ର ଫ୍ଲପ୍ ହୋଇଥିବା ବେଳେ ଆମୀର କିଛି ସମୟ ପାଇଁ ଅଭିନୟରୁ ବିରତି ନେଇଥିଲେ। ଏବେ ତାଙ୍କର ଫିଲ୍ମ ସିତାରେ ଜମିନ ପର ଆସନ୍ତା ଜୁନ୍ ମାସରେ ମୁକ୍ତିଲାଭ କରିବାକୁ ଯାଉଛି। ଏହା ବ୍ୟତୀତ ଆମୀର ଖାନ ତାଙ୍କର ନୂଆ ପ୍ରେମିକା ଗୌରୀ ସ୍ପ୍ରେଟକୁ ନେଇ ମଧ୍ୟ ଚର୍ଚ୍ଚାରେ ଅଛନ୍ତି। ତାଙ୍କ ଗତ ଜନ୍ମଦିନରେ ଆମୀର ଗୌରୀଙ୍କୁ ଦୁନିଆ ସହିତ ପରିଚିତ କରାଇଥିଲେ ଏବଂ କହିଥିଲେ ଯେ ସେ ତାଙ୍କ ସହିତ ସମ୍ପର୍କରେ ଅଛନ୍ତି। ଆଉ ଏବେ ଗୌରୀ ଓ ଆମୀର ବିମାନ ବନ୍ଦରରେ ଏକାଠି ନଜର ଆସିଥିଲେ। ଆମୀର ଗୌରୀଙ୍କୁ ନେବା ପାଇଁ ବିମାନ ବନ୍ଦର ଆସିଥିବା ଦେଖିବାକୁ ମିଳିଥିଲା। ପାପାରାଜିମାନେ ଦୁହିଁଙ୍କ ଫଟୋ ନେବାକୁ ଚାହିଁଥିଲେ ବି ଗୌରୀ ପଛକୁ ଚାହିଁନଥିଲେ। ତାପରେ ଦୁହେଁ ସେଠାରୁ ଚାଲିଯାଇଥିଲେ। ଗୌରୀ ଗତ 25 ବର୍ଷ ଧରି ଆମୀର ଖାନଙ୍କ ପ୍ରଯୋଜନା ଟିମ୍ରେ କାମ କରୁଛନ୍ତି। ଦ୍ୱିତୀୟ ପତ୍ନୀ କିରଣ ରାଓଙ୍କଠାରୁ ଛାଡ଼ପତ୍ର ନେବା ପରେ ଆମୀର ଗୌରୀଙ୍କ ସହିତ ପ୍ରେମ ସମ୍ପର୍କରେ ଅଛନ୍ତି। ଆମୀର ପ୍ରଥମେ 1986 ମସିହାରେ ରୀନା ଦତ୍ତଙ୍କୁ ବିବାହ କରିଥିଲେ ଏବଂ 2002 ମସିହାରେ ତାଙ୍କୁ ଛାଡ଼ପତ୍ର ଦେଇଥିଲେ। ପରେ ସେ 2005 ମସିହାରେ କିରଣ ରାଓଙ୍କୁ ବିବାହ କରିଥିଲେ। ଆମୀର ଏବଂ କିରଣଙ୍କ ବୈବାହିକ ସମ୍ପର୍କ 2021 ମସିହା ପର୍ଯ୍ୟନ୍ତ ତିଷ୍ଠି ପାରିଥିଲା। ପରେ ଦୁହିଁଙ୍କର ଛାଡ଼ପତ୍ର ହୋଇଯାଇଥିଲା। କିନ୍ତୁ ଆଜି ମଧ୍ୟ ଉଭୟ ଏକାଠି କାମ କରନ୍ତି। ଆମୀର ଖାନଙ୍କର ଦୁଇଟି ବିବାହରୁ ମୋଟ ତିନୋଟି ସନ୍ତାନ ଅଛନ୍ତି, ଯେଉଁଥିରୁ ତାଙ୍କ ବଡ଼ ପୁଅ ଜୁନେଦ ଖାନ ଫିଲ୍ମର ଦୁନିଆରେ ପ୍ରବେଶ କରିସାରିଛନ୍ତି। ଅଭିନେତା ତାଙ୍କର ଏକମାତ୍ର ଝିଅ ଇରା ଖାନଙ୍କୁ ବିବାହ କରାଇସାରିଛନ୍ତି। କିରଣ ରାଓଙ୍କ ପୁଅ ଆଜାଦ ଏବେ ପାଠ ପଢୁଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।